ଯଦି ଆପଣମାନେ ଆଗକୁ ପ୍ରୋଗ୍ରେସ କରିବେ, ଗାଇବେ, ନହେଲେ ବନ୍ଦ କରିବା। ଆଉ ବିଷୟ ହେଲା ଶାଗୁଣା ବସିଛି ଡେଣା ମେଲେଇ। ଶାଗୁଣା ବସିଛି ଡେଣା ମେଲାଇ। ମତେ ଭାଇ କହିଲେ ନା ଅପେରା, ମୁଁ ଆଜ୍ଞା ଅପେରା ଦେଇନି। ଶାଗୁଣା ବସିଛି ଡେଣା ମେଲେଇ, ଆରମ୍ଭ କରନ୍ତୁ।
ହ୍ୟାଲୋ।
ସୁନୀଲ ବାବୁ, ଶାଗୁଣା ବସିଛି ଡେଣା ମେଲେଇ।
ହ୍ୟାଲୋ। ବଜା। ଆଜ୍ଞା, ଗୋଟାଏ ସଭା ପର୍ବ ଅଛି, ସଭା ପର୍ବରେ ଶାଗୁଣା କଥା ଅଛି। ମୁଁ ଟିକେ ସ୍କନ୍ଦ ପୁରାଣ ଆଡ଼େ ଟିକେ ଯାଉଛି। ବଜା। ହେ ମନ, ହେ ଆମେ ଓଡ଼ିଆ, ହେ ଆମେ ଓଡ଼ିଆ, ଆମ ମାଟି ପବନ।
ଲକ୍ଷ୍ୟ କରନ୍ତୁ ଧୀମନ୍ତ ବର୍ଗ ଆଜ୍ଞା, ମୁଁ ତ କ୍ଷୁଦ୍ର କଳାକାର, ଆପଣଙ୍କ ମନକୁ କିଞ୍ଚିତ ମୁଗ୍ଧ କରିବା ପାଇଁ ଇଏ ହେଉଛି ଏକ ଶକୁନ୍ତଳା ନାଟକ, ଦୁଷ୍ମନ୍ତଙ୍କ ଶକୁନ୍ତଳା ନାଟକ ବଜା।
ଆଜ୍ଞା, ଶାଗୁଣା ବସିଛି ଡେଣା ମେଲେଇ। ପ୍ରଟାକୁ ଟିକେ ମୁଁ ଅଲଗାକୁ ନେଇଛି ଆଜ୍ଞା। ଦ୍ରୌପଦୀ ଆଜ୍ଞା ଶାଗୁଣା ରୂପରେ ରହି ଭାରକୁ ନିବାସିତ କରିବା ପାଇଁ ଯେତେ 100 ଭାରଙ୍କ ରକ୍ତ ପିଇବା ପାଇଁ ଶାଗୁଣା ରୂପ ଏକ। ଦ୍ୱିତୀୟରେ ରକ୍ତ ପୁଷ୍କରଣୀ ମୃଗାବତୀ ହରଣରେ ଶାଗୁଣା ନେଇକରି ଉଦୟର ପର୍ବତ ରଖିଲା। ହଉ ବଜା। ମହାଭାରତ ଶୁଣନ୍ତୁ ପଣ୍ଡିତ, ଧୀରେ ଧୀରେ ମୁଁ ତ କହିବି ସତ।
ବିଷୟଟା ଦେଇଥିଲି ଶାଗୁଣା ବସିଛି ଡେଣା ମେଲାଇ।
ଆଜ୍ଞା।
କାଇଁ?
ଆଜ୍ଞା, ଶକୁନ୍ତଳା ନାଟକ ନୁହେଁ ସାର୍?
ଗୋଟେ ନାଟକଟେ ଦେଇଥିଲି, କିନ୍ତୁ ଶକୁନ୍ତଳା ନାଟକ।
ସାର୍, ମୃଗାବତୀ ନାଟକ କହିଥିଲି ଯୋଉ, ସେ ବି ନୁହେଁ।
ନା, ସତ୍ୟ ଯୁଗରେ ନାଟକଟା ଦିଆଯାଇଥିଲା। ଶାଗୁଣା ବସିଛି ଡେଣା ମେଲାଇ ଥାଉ।
ସାରେ, ଜୀମୂତ ବାହନ।
ତୁ ଆଗେ ଲାଇନ।
ଆଜ୍ଞା, ଜୀମୂତ ବାହନ ପ୍ଲଟଟା ଏଟାକୁ ସାର୍ ବୁଲେଇ ଦେଇଛନ୍ତି ଆଉ ଜୀମୂତ ବାହନ ପ୍ଲଟଟା ଆଉ ନାଗାନନ୍ଦ ନାଟକଟା।
ଏ ତ ନାଗାନନ୍ଦ ନାଟକ ସାର୍।
ଆଜ୍ଞା।
ଆଜ୍ଞା, ରାମାୟଣଟା ପଣ୍ଡିତ ରସ କର ଶ୍ରବଣ ବୟାନ ହେବ ରାମାୟଣ। ଜୀମୂତ କେତୁର ନନ୍ଦନ ନାମ ତାହାର ଜୀମୂତ ବାହନ। ଆଜ୍ଞା, ସେ ବିଦ୍ୟମାନ। ସତ୍ୟ କଥା ପାଇଁ ହରି ଚୋଟ କରି ଗୋପନ କରାଯିବ।
ଗାଇବି ସାର୍। ଶୁଣ ବୁଧେ ଦେଇ ମନ, କରିବି ଗାୟନ। ନର୍କ ନାଗମାନ ଗରୁଡ଼ କରଇ ଭକ୍ଷଣ। ତାଙ୍କରି ଭୟରେ ନାଗ ଲୋକ ଡରିଗଲେ। ଜଣ ଜଣ କରି ପାଳି ସେହିରେ ରଖିଲେ। ଆଜ୍ଞା, ଶଙ୍ଖଚୂଡ଼ ପାଳି ଜାଣ ପଣ୍ଡିତେ, ଶଙ୍ଖଚୂଡ଼ ପାଳି ଜାଣ। ଶଙ୍ଖଚୂଡ଼ ପର୍ବତରେ ସୈନ୍ୟ କରୁଛି ମାତା କ୍ରନ୍ଦନ କି। ଆଜ୍ଞା, ଜୀମୂତ କେତୁ ଆସିବେ, ଉଦ୍ଧାର କରିବେ। ଜୀମୂତ କେତୁ ପୁଅ ଜୀମୂତ ବାହନ, ସ୍ତ୍ରୀ ମଳୟାବତୀ।
ଯାହା ହଉ, ଆମର ତ ବିଷୟ ହେଲା ଶାଗୁଣା ବସିଛି ଡେଣା ମେଲାଇ ଗାଇଲେ। ହଁ, ଶାଗୁଣା ବସିଛି ଡେଣା ମେଲେଇ। ଦେଖିବା କଣ ହଉଛି। ଆପଣମାନେ ଯାଆନ୍ତୁ, ବିନା କାରଣ କାରଣ ଯାଆନ୍ତୁ।